ଓଃ, କି ଗରମ! ମୁଁ ଯେତେବେଳେ ଗାଁରୁ ଗଲି ସେତେବେଳେ ଏତେ ପରିମାଣରେ ଗରମ ହେଉନଥିଲା। ଆଉ ଇଏ କ'ଣ? ଏଠି ତ ଗୋଟେ ବି ଗଛ ନାହିଁ, ଚାରିଆଡ଼େ ଖାଲି ବିଲ୍ଡିଂ। ଉଫ୍, ସେ କ୍ରିଷ୍ଣାଟା ଯେ କୁଆଡ଼େ ଗଲା? କ୍ରିଷ୍ଣା, ତୁ କୋଉଠି? ଜଲ୍ଦି ଆସ, ମୁଁ ଗରମରେ ମରିଗଲିଣି। ଆବେ, ତୁ ଆସିବାକୁ ଏତେ ଲେଟ୍ କ'ଣ କଲୁ? ମୁଁ ଏଠି ଗରମରେ ମରିଗଲିଣି।
ଆରେ, ଯେମିତିଆ ଗରମ ହଉଛି, ଘରୁ ବାହାରିବାକୁ ଇଚ୍ଛା ହଉନଥିଲା, ଖାଲି ବାଧ୍ୟ ହୋଇ ତୋ ସଙ୍ଗରେ ଆସିବାକୁ ପଡିଲା।
ଚାଲ ଚାଲ। ଉଫ୍। ଆବେ ସାଙ୍ଗ, ଇଏ କ'ଣ? ଗୋଟେ ଗଛ ବି ଦେଖା ହଉନି, ଚାରିଆଡ଼େ ଖାଲି ବିଲ୍ଡିଂ।
ଆଜିକାଲି ଲୋକ ତ ନିଜ ସ୍ୱାର୍ଥ ପାଇଁ ଗଛ ଜଙ୍ଗଲ କାଟି ଘର ଫର ତିଆରି କଲେଣି, ଆଉ ଗଛ ଆସିବ କୋଉଠୁ?
ହଁ, ଚାଲ ଚାଲ।
ହଉ, ତୁ ଏଇଠି ବହ, ମୁଁ ଦିଟା ଥଣ୍ଡା ନେଇକି ଆସୁଛି। ହଉ ନେ, ସେ କଥା ଛାଡ଼, ଥଣ୍ଡା ପିଇନେ।
ଆରେ କ୍ରିଷ୍ଣା, କାଲି ହେଉଛି ଜୁନ୍ 5, ବିଶ୍ୱ ପରିବେଶ ଦିବସ। ଚାଲୁନ ଆମେ ଗୋଟେ କାମ କରିବା, ଘରେ ଘରେ ବୁଲି ବୃକ୍ଷ ବଣ୍ଟନ କରିବା ଆଉ ଲୋକମାନଙ୍କୁ ବୁଝେଇବା ଏ ଗରମ ଦାଉରୁ କେମିତି ରକ୍ଷା ପାଇବେ।
ଆରେ, ଇଏ ତ ବହୁତ ଭଲ କଥା। ଠିକ ଅଛି, କାଲି ଆମେ ତାହେଲେ ସେଇଆ କରିବା ଆଉ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଉ 2 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଯାଇ 2 ଟ୍ରକ୍ କାଠ ପହଞ୍ଚିଯିବ। ଆପଣ ବାସ୍ ଖାଲି ପଇସାଟା ରେଡି ରଖିଥାନ୍ତୁ ପେମେଣ୍ଟ କରିବା ପାଇଁ। ଆବେ ବାଗେଇ ରଖ, ସେଠି କ'ଣ ରଖିଲ? ତାକୁ ସେଠୁ ଆଣି ଏଠି ରଖ। କିଛି ଜାଣିପାରୁନ ବୋଧେ।
କାକା ନମସ୍କାର।
କାକା ନମସ୍କାର।
ଆରେ ପୁଅ, ତୁ କେବେ ଆସିଲୁ? ଆଉ ଏସବୁ କ'ଣ? ତୁ ହାତରେ ଗଛ ଧରି ବୁଲୁଛୁ?
କାକା, ତମେ ଜାଣିନ କି ଆଜି ବା ବିଶ୍ୱ ପରିବେଶ ଦିବସ? ସେଥିପାଇଁ ଆମେ ସମସ୍ତଙ୍କ ଘରେ ଘରେ ବୁଲି ବୃକ୍ଷ ବଣ୍ଟନ କରୁଛୁ।
ଓହୋ, ଆରେ ପୁଅ, କାହିଁକି ସେ ଖରା ଗରମରେ ବୁଲି ଗଛ ଗୁଡ଼ା ବାଣ୍ଟୁଛୁ?
କଣ କହିଲ? ଗରମ? ତମେ କହିପାରିବ ଏ ଗରମ କାହା ପାଇଁ ହେଉଛି? ଏ ଆମ ମଣିଷମାନଙ୍କ ପାଇଁ ହେଉଛି।
କାକା, ତମେ ଚିନ୍ତା କଲ, 10 ବର୍ଷ ତଳେ ଏମିତି କ'ଣ ଗରମ ହଉଥିଲା?
ଆରେ ହଁ ରେ ପୁଅ, ତୁ ସତ କହିଲୁ। ଆଗେ ଏମିତି ଗରମ ହଉନଥିଲା। ଏମିତି ଗରମ ହବାର କାରଣ କ'ଣ?
ଆରେ, ଆଜିକାଲି ଲୋକ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଘର ଓ କଳକାରଖାନା ତିଆରି କରୁଛନ୍ତି।
ଏହି କଳକାରଖାନା ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ମିଶି ପରିବେଶ ଦୂଷିତ କରୁଛି, ଯାହାକି ତାପମାତ୍ରା ବୃଦ୍ଧି ପାଉଛି।
ଗଛ ରହିଲେ ସିନା ବାୟୁମଣ୍ଡଳ ଥଣ୍ଡା ରହିବ। ତମେ ଗୋଟେ କାମ କର, ଏଇ ଗଛ ନିଅ ଆଉ ନିଜ ବାଡ଼ିରେ ଲଗେଇବ, ଆଉ ଇଏ ବଡ ହେଲା ଯାଏଁ ତା ଯତ୍ନ ନବ।
ଆଚ୍ଛା, ହଉ, ଠିକ ଅଛି।
ମାଉସୀ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ଗଛ ନେଇ ବାଡ଼ିରେ ଲଗାନ୍ତୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଦାଦା, ଏ ଗଛଟା ନିଅ, ବାଡ଼ିରେ ଲଗେଇବ।
ତମେ ମାନେ ଏଠି ଘର ଘରେ ବୁଲି ଗଛ ବାଣ୍ଟିଲେ କ'ଣ ହବ? ସେ ବିଜୁ ବାବୁ ତ ଲୋକ ଲଗେଇ ତା ବେପାର ବଢେଇବା ପାଇଁ ସବୁ ଗଛ କାଟି ଦଉଛି।
କ୍ରିଷ୍ଣା, ପ୍ରଥମେ ଚାଲ ଆମେ ସେ ବିଜୁ କାକା କତିକି ଯିବା।
ଚାଲ, ଠିକ ଅଛି, ଚାଲ।
କାକା ନମସ୍କାର।
ଆରେ ନମସ୍କାର। ଆରେ ସୌମ୍ୟ, କ'ଣ ହେଲା କହୁନ, କେତେବେଳେ ଆଇଲ?
କାକା, ଆପଣ ଇଏ କଣ କରୁଛନ୍ତି? ଆମେ ଏଠି ଖରା ଗରମରେ ବୁଲି ଲୋକଙ୍କୁ ସଚେତନ କରୁଛୁ ଗଛ ଲଗେଇବା ପାଇଁ, ଆଉ ଆପଣ କିଛି ଟଙ୍କା ପାଇଁ ଗଛ କାଟୁଛନ୍ତି।
ଆବେ ହେଇ, ତୁ ଶଳା ମେଞ୍ଚଡ଼ ଟୋକା, କେତେ ଦିନ ବାହାରେ ରହି ପାଠ ପଢିଲୁ, ତୁ ଆସି ମତେ ପାଠ ପଢଉଛୁ?
କାକା, ଆମେ ଆପଣଙ୍କ ଠାରୁ ଛୋଟ ହେଇଥାଇପାରୁ ସତ, ହେଲେ ଆମ କାମରେ ଲୋକମାନେ ବହୁତ ଉପକୃତ ହେଇପାରୁଛନ୍ତି।
ଆବେ ହେଇ, ତମେ ଦିଟା ମେଞ୍ଚ ଟୋକା ମତେ ଶିଖେଇବ? ଏ ବିଜନେସ୍ ହଉଛି ଆଜିକାଲିର ବିଜନେସ୍ ନୁହେଁ। ଦୀର୍ଘ 20 ବର୍ଷ ହେଲା ମୁଁ ଏ ବିଜନେସ୍ କରି ଆସୁଛି। ଆଉ ମୁଁ ଏକା ନୁହଁ, ମୁଁ ଯାହାଠୁ ଏ ଗଛ ନଉଛି ତାଙ୍କୁ ବି କିଛି ଉପଯୁକ୍ତ ଟଙ୍କା ଦଉଛି, ଯାହାଫଳରେ ସିଏ ବି ଲାଭରେ ରହୁଛନ୍ତି ଆଉ ମୁଁ ବି ଲାଭରେ ରହୁଛି। ଖାଲି ଲାଭ ନୁହଁ, ତାକୁ ଯୋଉ ମୁଁ ପଇସା ଦଉଛି ସେ ପଇସାରେ ତାଙ୍କ ଘର ବି ଚଳୁଛି।
ଆପଣ ଗଛ ବେପାର କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଲୋକମାନଙ୍କୁ କିଛିଟା ଗଛ ଲଗେଇବା ପାଇଁ ଉପଦେଶ ଦିଅନ୍ତୁ। ଆପଣ ଜାଣିଛନ୍ତି ଗଛ କାଟିବା ଦ୍ୱାରା କି କି ପ୍ରୋବ୍ଲେମ ହେଉଛି?
ବାୟୁମଣ୍ଡଳରେ CO2 ଓ N2O ଭଳି ଗ୍ୟାସ୍ ପ୍ରବେଶ କରୁଛନ୍ତି, ଆଉ ଏହାର ପ୍ରଭାବ ଦ୍ୱାରା ବାୟୁମଣ୍ଡଳ ତାପମାତ୍ରା ବର୍ଷକୁ ବର୍ଷ ବଢ଼ି ଚାଲିଛି।
ଆବେ ହେଇ, ତମ ସେ ଭାଷଣ ବନ୍ଦ କର, ଏସବୁ କଥାର କିଛି ମୂଲ୍ୟ ନାହିଁ। ସେ ବେକାର କଥା ବନ୍ଦ କର। କହିଲେ କଣ ନା ତାପମାତ୍ରା ବଢିଯିବ। ଆବେ ଘରେ ଏସି ଲଗେଇ ବସିଯିବି। ହଟା ବେ ଗଛ ଆର ବେ।
ବିଜୁ କାକା, ଇଏ ଆପଣ କ'ଣ କଲେ? ଯୋଉ ଗଛକୁ ଆପଣ ଫିଙ୍ଗିଦେଲେ, ସେଇ ଗଛର ଛାଇ ପାଇଁ ଆପଣ ଦିନେ ଛଟପଟ ହେବେ।
ଆବେ ହେଇ, ତ ସେ ବେକାର କଥା ବନ୍ଦ କର ଆଉ ଏଠୁ ଯେତେ ଶୀଘ୍ର ପାରୁଛୁ ପଳା, ମୋର ଏଠି କାମ ଚାଲିଛି। ଚାଲ ବେ। ଆବେ ଅନେଇଛୁ କଣ ବେ? ହାଣ ବେ। ଆବେ କେଶବ, ତୁ ଏ କଣ କରୁଛୁ?
ଆରେ ବିଜୁ, ତୋତେ କଣ ଦେଖାଉନି ମୁଁ ଗଛ ଲଗାଉଛି ବୋଲି? ସେ ସୌମ୍ୟ ବାବୁ ମୋତେ କହିଦେଇ ଯାଇଛି, ଗଛ ଲଗେଇଲେ ଆମ ତାପମାତ୍ରା ବୃଦ୍ଧି ହେବନି, ବାୟୁମଣ୍ଡଳ ଥଣ୍ଡା ରହିବ, ଆମକୁ ଏ ଖରା ତାତିରୁ ରକ୍ଷା ମିଳିବ। ସେଇଥିପାଇଁ ମୁଁ ଗଛକୁ ଲଗାଉଛି।
ଆବେ ତୁ ପାଗଳ ହେଇଗଲୁଣି। ସେ ମେଞ୍ଚ ଟଙ୍କା କଥାରେ ପଡିକି ଏତେ ବଡ ଜାଗା ମଝିରେ ଗଛଟାକୁ ଲଗେଇକି ଜାଗାଟାକୁ ନଷ୍ଟ କରୁଛୁ। ଆବେ ହେଇ, ମୋ କଥା ମାନ, ତୋର ମୋର ମିଶିକି ଏଠି ଗୋଟେ ଚେମିନି ଭାଟି କରିବା, ପ୍ରବଳ ପଇସା ଇନକମ ହବ। ଆବେ ଗଛ ଫଛ ଲଗେଇଲେ କଣ ମିଳିବ? ଉଠାବେ ଗଛ ଫୋପାଡ଼ ହୁସ୍।
ହଉ ବିଜୁ, ବହୁତ ଜୋର ଗରମ ହେଲାଣି, ଚାଲ ଯିବା।
ଚାଲ।
ହଉ ବିଜୁ, ମୁଁ ଘରକୁ ଯାଉଛି, କାଲି ଦେଖା ହବ ଆଉ।
ହଉ ଠିକ ଅଛି। ଆରେ କେଶବ, ଟିକେ ଶୁଣିକି ଯା।
ହଁ।
ମୁଁ
ହଁ, କହ।
ସେ ଜଳହରିରେ ଗୋଟେ 70 ବର୍ଷ ପୁରୁଣା ଗଛ ଅଛି।
ଆଚ୍ଛା।
ତାକୁ ଯଦି ଆମେ କାଟିକି ତା କାଠ ଗୁରା ବିକିଦବା, ପୁରା ମାଲାମାଲ ହେଇଯିବା। କାଲି ସେ ଗଛଟାକୁ ଚାଲ ଦେଖିବା, କଣ କହୁଛୁ?
ହଉ ଠିକ ଅଛି, ଦେଖିବା ଆଉ।
ହଉ ଠିକ ଅଛି।
ହଉ, ମୁଁ ଆସୁଛି।
ହଁ ଯା। ସାଙ୍ଗ, ଦେଖୁଛୁ ଏଇ ଗଛ? କାଲି ମୁଁ ତତେ ଏଇ ଗଛ କଥା କହୁଥିଲି। ଆକୁ ଯଦି ଆମେ ବିକିଦବା, ମାଲାମାଲ ହେଇଯିବା, ମାଲାମାଲ। ପ୍ରଫିଟ ପୁରା 100ରୁ 100%। ହଉ ଚାଲ ଯିବା, କାଲି ଏ ଗଛଟା କଟା ହବ, ତୁ ଟିକେ ରହିବୁ।
ହଉ।
ଚାଲ ଚାଲ ଯିବା।
ଆରେ ବିଜୁ, ଏ ଗଛଟା କାଁ ପାଇଁ କାଟୁଛୁ?
ଆରେ କେଶବ, ତୁ କଣ ଜାଣିବୁ ଏ ଗଛ କଟା ବିଜନେସ କେତେ ଲାଭ?
ଆଚ୍ଛା, ତୋ ଯୋଉ ପଇସା ଲାଭ ହବ ମତେ ଦବୁ ନା ନାଇଁ?
ଏ ଗୋଟେ କଥା, ନଉ ନଉ, ଚାଲ ଚାଲ ଚାଲ।
ବିଜୁ, ତୁ ଯେତେ ଗଛ କାଟୁଛୁ ଗଛ ଲଗାଉନୁ, ଭଲ ହବ।
ଆବେ ହେଇ, ମୋ ପାଖରେ ଏତେ ସମୟ କାଇଁ ଏ ଫାଲତୁ ଧନ୍ଦା କରିବାକୁ? ଗଛ କାଟିକି ସିଆଡେ ପଇସା ଇନକମ କରିବି ନା ଏ ଫାଲତୁ କାମ କରିବା କରିବି, ଗଛ ଲଗେଇବି?
ଆରେ ବିଜୁ, ବହୁତ ଜୋରେ ଖରା ପଡ଼ିଲାଣି, ମୁଁ ଯାଉଛି ଗଛରେ ବସିଯିବି।
ଆବେ ତୁ ଏ ଗଛ ମୂଳେ କଣ ବସିଗଲୁ? ଆମ ଘରକୁ ଚାଲ, ଏସିରେ ବସିବା। ଏସିରେ ଯୋଉ ଭଳିଆ ଥଣ୍ଡା, ସାମାନ୍ୟ ଗଛ ମୂଳେ କଣ ମିଳିବ?
ଆରେ ବିଜୁ, ଗଛ ମୂଳେ ଯୋଉ ବସିବା ଶାନ୍ତି ସେଇଟା ତ ଏସିରେ ମିଳିବନି ରେ। ଥରେ ଗଛ ମୂଳେ ବସିକି ଦେଖ କେମିତି ଲାଗୁଛି, ତାପରେ କହିବୁ।
ତୁ ଶଳା ଯୋଉ ଗାଉଁଲି କି ସେଇ ଗାଉଁଲି ହେଇ ରହିଗଲୁ। ତୁ ଏଠି ବଇଥା, ମୁଁ ଘରକୁ ଯାଉଛି, ମୋର ଏସିରେ ବସିବି। ତୁ ତୋର କୋଉ ଗଛ ମୂଳ ଥଣ୍ଡା ତୋର ନେ। ଆବେ ହେ, ଖରାଟା ଜୋର ହେଲା ବୋଧେ। ଆଉ ସେ କେଶବ ପାଖରେ ରହିଯାଇଥିଲେ ଭଲ ହେଇଥାନ୍ତା। କୋଉଠି କିଛି ଗଛ ବି ନାହିଁ। ମୁଣ୍ଡଟା କଣ ହେଇଯାଉଛି ବେ। କେଶବ।
ଆବେ ହେଇ, ଇଏ ତ ବିଜୁ ପାଟି ଶୁଭୁଛି। ବିଜୁର କଣ ହେଲା ବେ? ବିଜୁ, ବିଜୁ, ଆବେ କଣ ହେଲା ବେ? ଏ ବିଜୁ, ବିଜୁ, କଣ ହେଲା ବେ? ବିଜୁ, ଏ ବିଜୁ ଭାଇ, ଏ ଭାଇ, ଭାଇ ମାନେ ମୋ ବିଜୁ ସାଙ୍ଗଟା ଟିକେ ନେଇଯାଅ, ସାହାଯ୍ୟ କର, ଟିକେ ହସ୍ପିଟାଲ ନେଇଯା ଭାଇ। ଓ ଭାଇ, ଭାଇ ମାନେ, ଓହୋ, ମୁଁ ଏକା ନେଇଯିବି ନହେଲେ। ଆଉ ବିଜୁ, ଉଠ, ବିଜୁ, ଉଠ, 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 ବିଜୁ। ବିଜୁ, ତୁ ଜମା ବି ବ୍ୟସ୍ତ ହନା, ତୋତେ ମୁଁ ମେଡ଼ିକାଲ ଆଣି ସାରିଲିଣି, ତୁ ଠିକ୍ ହେଇଯିବୁ ହେଲା, ତୁ ଖାଲି ଧୈର୍ଯ୍ୟ ଧର।
ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ମୋ ସାଙ୍ଗର କ'ଣ ହେଲା।
କ'ଣ ହେଇଛି? ସିଧା ବସ। Sorry, patient is no more.
ଆପଣ ଏ କ'ଣ କହୁଛନ୍ତି? ସେ ତ ଖରାରେ ବେହୋସ ହେଇ ପଡ଼ିଗଲେ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନେଇକି ଆସିଲି, ଆଉ ଆପଣ କହୁଛନ୍ତି ସିଏ ଆଉ ଏ ଦୁନିଆରେ ନାହିଁ।
ଅତ୍ୟଧିକ ଖରାର ପ୍ରଭାବ ଯୋଗୁଁ ସେ ଆଜି ଅଂଶୁଘାତରେ ପ୍ରାଣ ହରାଇଛନ୍ତି।
ହେ ଭଗବାନ! ବିଜୁ, ମୁଁ ତୋତେ ବାରମ୍ବାର ମନା କରିଥିଲି ତୁ ଖରା ଯାଆନି ବୋଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ କ'ଣ ଦେଖୁଛୁ ତ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଗଛ କାଟିବା ଦ୍ୱାରା ଆମ ପରିବେଶର କିପରି କ୍ଷୟକ୍ଷତି ହୋଇଥାଏ।
ବର୍ଷକୁ ବର୍ଷ ଦେଖୁଥିବେ ଆମର ଯୋଉ ତାପମାତ୍ରା ବଢୁଛି, ସେ କେବଳ ଆମ ଗଛ କାଟିବା ଦ୍ୱାରା ହିଁ ହେଉଛି।
ତେଣୁ ଆପଣମାନଙ୍କୁ ଆମର ଗୋଟେ ଅନୁରୋଧ, ଆପଣମାନେ ଗଛ ନ କାଟି ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ, ଯାହାଦ୍ୱାରା ଆମ ପରିବେଶ ସୁରକ୍ଷିତ ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।